ବାବା ସିଦ୍ଧେଶ୍ୱର ଆଠମଲ୍ଲିକର ଦେଉଳଝରୀରେ ପୂଜା ପାଉଛନ୍ତି ବାବା। ଏହା ଏକ ପ୍ରସିଦ୍ଧ ଶୈବପୀଠ। ତତ୍କାଳୀନ ଆଠମଲ୍ଲିକ ରାଜା ମହେନ୍ଦ୍ର ଦେଓଙ୍କ ସମୟରେ କବିବର ରାଧାନାଥ ଏହି ପୀଠକୁ ଆସି ଦେଉଳଝରୀର ଆଧ୍ୟାତ୍ମିକ ପରିବେଶରେ ଅଭିଭୂତ ହୋଇ ମହାଯାତ୍ରା କାବ୍ୟ ରଚନା କରିଥିଲେ। ଏହି ଶୈବପୀଠ ସମ୍ପର୍କରେ ଅନେକ ଲୋକକଥା ଶୁଣିବାକୁ ମିଳିଥାଏ। ତ୍ରେତୟା ଯୁଗରେ ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ ପ୍ରଭୁ ଶ୍ରୀରାମ ବନବାସ କାଳରେ ଏହି ଦେବପୀଠରେ ପୂଜା ଆରାଧନା କରିଥିଲେ। ଅବସ୍ଥାନ କାଳ ଶେଷ ସମୟରେ ସୀତା ଗଙ୍ଗାଙ୍କୁ ଅନୁରୋଧ କରିଥିଲେ ଯେ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବେ। ସେହି ଦିନଠାରୁ ଗଙ୍ଗା ସ୍ୱରୂପା ଉଷ୍ମ ଝରଟିଏ ଶିବଲିଙ୍ଗକୁ ନିରବଚ୍ଛିନ୍ନ ସ୍ନାନ କରାଇ ଚାଲିଛି। ରାଜା ଅନଙ୍ଗ ଭୀମଦେବ ମହାନଦୀର ଅବବାହିକାରେ ଅନେକ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଠମଲ୍ଲିକର ଦେଉଳଝରୀରେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ତାଙ୍କର ହିଁ କୀର୍ତ୍ତି। ଆଠମଲ୍ଲିକ ଗଡ଼ଜାତର 42ତମ ଶାସକ କିଶୋର ଚନ୍ଦ୍ର ଦେଓ 1936 ମସିହାରେ ଏହି ଶୈବପୀଠର ମୁଖ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଗୌଡ଼ୀୟ ପ୍ରତିଷ୍ଠାନ ତରଫରୁ ଶ୍ରୀ ଚୈତନ୍ୟଙ୍କର ପାଦୁକା ସ୍ମୃତିପୀଠ ଏଠାରେ ପ୍ରତିଷ୍ଠା କରାଯାଇଛି। ଦେଉଳଝରୀ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ମିଳନ ପୀଠ।
ଐତିହାସିକ ତଥ୍ୟ ଅନୁସାରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତାକୁ ନିର୍ମାଣ କରିଥିଲେ। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେହି ସ୍ୱପ୍ନାଦେଶ ଅନୁସାରେ ରାଜା ଅନେକ ଗୁଡ଼ିଏ ମନ୍ଦିର, ଶିବ ମନ୍ଦିର ମହାନଦୀର ଅବବାହିକାରେ ନିର୍ମାଣ କରାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ମନ୍ଦିରଟି ମୁଖ୍ୟ ମନ୍ଦିର ଦେଖାଯାଉଛି, ଇଏ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିର ନୁହେଁ। ପ୍ରଥମେ ସେ ଏକ ପଥର ନିର୍ମିତ ଏକ ମନ୍ଦିର ନିର୍ମାଣ କରି ତା ଭିତ ମଧ୍ୟରେ ବାବା ସିଦ୍ଧେଶ୍ୱରଙ୍କୁ ସ୍ଥାପିତ କରିଥିଲେ ଏବଂ ସେଇଦିନ ତାପରେ କାଳକ୍ରମେ ଏହି ମନ୍ଦିରଟି ଭାଙ୍ଗିଯିବା ଫଳରେ 1936 ମସିହାରେ ଆଠମଲ୍ଲିକ ରାଜ୍ୟର ଲୋକପ୍ରିୟ ପ୍ରଜାବତ୍ସଳ ରାଜା କିଶୋରଚନ୍ଦ୍ର ଦେବ ଏକ ନୂତନ ମନ୍ଦିର ନିର୍ମାଣ କରାଇଥିଲେ।
ଦେଉଳଝରୀର ମୁଖ୍ୟ ଆରାଧ୍ୟ ଶ୍ରୀ ସିଦ୍ଧେଶ୍ୱର ବାବା। ସିଦ୍ଧେଶ୍ୱର ଉଭାଲିଙ୍ଗ ବୋଲି ବିଶ୍ୱାସ କରାଯାଏ। କାୟ ମନ ବାକ୍ୟରେ ଆରାଧନା କଲେ ସିଦ୍ଧିପ୍ରାପ୍ତ ହେଉଥିବାରୁ ବାବାଙ୍କ ନାମ ସିଦ୍ଧେଶ୍ୱର ବୋଲି ଜନମୁଖରେ ପ୍ରଚଳିତ। ସରକାରୀ ରେକର୍ଡ ଅନୁସାରେ ଓଡ଼ସିଙ୍ଗା ମୌଜାର ପ୍ରାୟ 30 ଏକର ପରିମିତ ସ୍ଥାନରେ ଥିବା ଏହି ଦେବସ୍ଥଳୀରେ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମୁଖ୍ୟ ମନ୍ଦିର ସହିତ ମା ମାହେଶ୍ୱରୀ, ଶ୍ରୀ କେଦାରେଶ୍ୱର, ଶ୍ରୀ ମହେଶ୍ୱର, ଶ୍ରୀ ଜାଗେଶ୍ୱର, ମା ଝାମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ ଦେବୀ, ମାତା ପାର୍ବତୀ, ହନୁମାନ ଏବଂ ଶ୍ରୀ ଚୈତନ୍ୟଙ୍କ ପାଦୁକା ସ୍ମୃତି ମନ୍ଦିର ରହିଛି।
ମୋର ଥିଲା ମାନସିକ, ତେଣୁ ମୁଁ ଆସିଛି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ମୋ ପୁଅର ଦେହ ଭଲ ନଥିଲା, ତ ଛାତି କ'ଣ ଟିକେ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ମୋର ମାନସିକ ଥିଲା, ସେଥିପାଇଁ ମୁଁ ଆସିଥିଲି ଦର୍ଶନ ପାଇଁ।
ଈଶ୍ୱରଙ୍କୁ ଦେଖିବା ପାଇଁ, ସିଦ୍ଧେଶ୍ୱର ବାବାଙ୍କୁ, ଠାକୁରଙ୍କ ଶିବଙ୍କର ମୁଁ ବଡ଼ ଭକ୍ତ। ଏତେ ଦିନର ଆଶା ଆଜି ପୂରଣ ହେଇଛି। ସେଇଟା ମୁଁ ଭଗବାନଙ୍କ ପାଖରେ ଚିରଋଣୀ। ଭଗବାନଙ୍କର ଆଶୀର୍ବାଦ ନଥିଲେ ମଣିଷ କେବେ ଆଗକୁ ଯାଇପାରିବନି।
ଏଠି ଉଷ୍ମ ପ୍ରସ୍ରବଣ ଅଛି, ଦେଖିବା ପାଇଁ ବହୁତ ଭଲ ଲାଗିଲା। ଭଲରେ ବି ଦର୍ଶନ ହେଲା। କିଆବଣ ଭିତରେ ଯେତେ ସବୁ ତପ୍ତ ପାଣି, ଉଷ୍ମ ପ୍ରସ୍ରବଣ କୁଣ୍ଡ ଅଛି, ଆମେ ସବୁ ବୁଲିକି ଦେଖିଲୁ। ଛୋଟିଆ ଝରଟିଏ ବି ଅଛି, ସିଏ ବି ବହୁତ ଭଲ ଲାଗିଲା।
हम लोग यहाँ के बारे में बहुत अच्छा मत सुने थे कि वहाँ का महिमा बहुत ज़्यादा है, इसलिए हम लोग सर यहाँ आए हुए हैं। और यहाँ आके सर हम लोग को अच्छा लगा, क्योंकि यहाँ पर उतना भीड़ भड़ाका नहीं है। बहुत अच्छा से हम लोग को बाबा का दर्शन हुआ। यहाँ गर्म पानी का कुंड भी है, उसमें भी हम लोग अच्छा से दर्शन वर्शन किए हैं सर। यहाँ आने के बाद हम लोग को शांति महसूस हो रहा है कि नहीं, यहाँ अच्छा है।
ଏହି ଶୈବପୀଠର ବିଶେଷତ୍ୱ ହେଲା ଏଠାରେ ଥିବା ଉଷ୍ମ ପ୍ରସ୍ରବଣ। ପୀଠସ୍ଥଳୀର ପ୍ରାୟ ଏକ ତୃତୀୟାଂଶ ଅଞ୍ଚଳ ଘଞ୍ଚ କିଆବଣରେ ଆବୃତ। ଦେଉଳଝରୀର କିଆବଣ ମଧ୍ୟରେ 84ଟି ଉଷ୍ମକୁଣ୍ଡ ରହିଥିଲା। ମାତ୍ର 24ଟି ଉଷ୍ମକୁଣ୍ଡ ଦୃଶ୍ୟମାନ ହୁଏ। ତନ୍ମଧ୍ୟରୁ ଅଗ୍ନିକୁଣ୍ଡ, ତପ୍ତକୁଣ୍ଡ, ରକ୍ତକୁଣ୍ଡ, ହିମକୁଣ୍ଡ, ଅମୃତକୁଣ୍ଡ, ଲବକୁଶକୁଣ୍ଡ ଅନ୍ୟତମ। ଅନ୍ୟ କୁଣ୍ଡଗୁଡ଼ିକ କିଆବଣ ଭିତରେ ଲୁଚି ଯାଇଥିବା କୁହାଯାଉଛି। ଦେଉଳଝରୀର ପବିତ୍ର ଜଳରେ ସ୍ନାନ କଲେ ପାପ କଳୁଷରୁ ମୁକ୍ତି ମିଳିଥାଏ। ପ୍ରଭୁ ସିଦ୍ଧେଶ୍ୱର ବାବାଙ୍କ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି 1971 ମସିହାରେ ବାରୁଣୀ ସ୍ନାନ ଯୋଗ ବେଳେ ଏହି ପୁଣ୍ୟପୀଠରେ ଭକ୍ତମାନେ ପବିତ୍ର ସ୍ନାନ କରିଥିଲେ।
ଉଷ୍ମ କୁଣ୍ଡଗୁଡ଼ିକ ମଧ୍ୟରେ ଥିବା ଜଳର ତାପମାତ୍ରା 40 ଡିଗ୍ରୀରୁ 62 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଏକ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି। ମାତ୍ର ଐତିହାସିକ ତଥ୍ୟ ଏବଂ ଢେଙ୍କାନାଳ ଗଜେଟିୟର ଅନୁଯାୟୀ ସର୍ବାଧିକ ତାପମାତ୍ରା 134 ଡିଗ୍ରୀ ସେଲସିୟସ୍ ବୋଲି ଜଣାପଡ଼ିଛି। କେଦାରେଶ୍ୱର ବାବା ଓ ଦେବୀ ମାହେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଥିବା ଦୁଇଟି ବିରାଟ କୁଣ୍ଡ ମଧ୍ୟରୁ ଗୋଟିକରେ ଉତ୍ତପ୍ତ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ ରହିଛି। ଏହି ଦୁଇ କୁଣ୍ଡ ମଧ୍ୟରେ ସଂଯୋଗ ଦ୍ୱାର ଦେଇ ଜଳ ପ୍ରବାହିତ ହେଉଥିଲେ ମଧ୍ୟ କୌଣସି କୁଣ୍ଡ ଜଳର ତାପମାତ୍ରା କେବେ ହେଲେ ପ୍ରଭାବିତ ହୁଏ ନାହିଁ।
ପ୍ରାଚୀନ ଐତିହାସିକ ମତ ଅନୁସାରେ ଏଠାରେ 84ଟି ଉତ୍ତପ୍ତ କୁଣ୍ଡ ଥିଲା ବୋଲି ଅନୁମାନ କରାଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 24ଟି କୁଣ୍ଡ ଦୃଷ୍ଟିଗୋଚର ହେଉଅଛି। ଅନ୍ୟ କୁଣ୍ଡଗୁଡ଼ିକ କିଆବଣ ଭିତରେ ଲୁଚି ଯାଇଥିବାର ଆଶା କରାଯାଏ ଏବଂ ଯାହା ଅନୁଧ୍ୟାନ ଜଣାପଡ଼ିଛି, ବର୍ତ୍ତମାନ ଯେଉଁ ଉତ୍ତପ୍ତ କୁଣ୍ଡ ସବୁ ଅଛନ୍ତି, ଏମାନେ ସମସ୍ତଙ୍କ ଜଳର ତାପମାତ୍ରା ପ୍ରାୟତଃ 60ରୁ 70 ଡିଗ୍ରୀ ସେଲସିୟସ୍। କିନ୍ତୁ ଐତିହାସିକ ମତ ଅନୁସାରେ ଏହି କୁଣ୍ଡଗୁଡ଼ିକ ତାପମାତ୍ରା 130ରୁ 140 ଡିଗ୍ରୀ ଥିବାର ଅନୁମାନ କରାଯାଏ।
ବାବା ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ବର୍ଷ ସାରା ପର୍ବପର୍ବାଣୀ ଓ ଉତ୍ସବ ଲାଗି ରହିଥାଏ। ପ୍ରତ୍ୟେକ ମାସର ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ତିଥିରେ ଏଠାକୁ ଭକ୍ତମାନଙ୍କ ଆଗମନ ହୋଇଥାଏ। ଏହା ବ୍ୟତୀତ ବୈଶାଖ, ଶ୍ରାବଣ, କାର୍ତ୍ତିକ, ମାଘ, ଫାଲ୍ଗୁନ ଓ ଚୈତ୍ର ମାସରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ଭକ୍ତମାନେ ଆସିଥାନ୍ତି। ବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଶିବ ବିବାହ, ଶ୍ରାବଣ ଜଳାଭିଷେକ, ଦଶହରା, ବଡ଼ଓଷା, କାର୍ତ୍ତିକ ପୂର୍ଣ୍ଣିମା, ମକର ମେଳା, ଶିବରାତ୍ରି, ଦୋଳଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ ଏହି ପୀଠରେ।
ଦେଉଳଝରୀ ଗୋଟେ ମନ୍ଦିରଟେ ଅଛି ଆଠମଲ୍ଲିକରେ। ସେ ଜାଗାରେ ଆମେ ଆସିକିରି କିଆବୁଦା ବଣଠାନେ ଅଛୁ, ଉଷ୍ମକୁଣ୍ଡ ବି ଦେଖୁଛୁ। ବାବାଙ୍କୁ ଦର୍ଶନ କରି ଯେନ୍ଟା ଆମର ମାନସିକ ଥିଲା, ସେଟା ମଧ୍ୟ ପୂର୍ଣ୍ଣ ହେଇପାରିଛେ। ତେଣୁକରି ପୁନର୍ପି ମୁଇଁ ଆସିଛେ। ଆହୁରି ଆଗାମୀ ଦିନକେ ମଧ୍ୟ ଆସିବା ଲାଗି ମୋର ବହୁତ ଇଚ୍ଛା ଅଛି।
ଆମେ ଶୁଣିଥିଲୁ ଆଠମଲ୍ଲିକନୁ ଗୋଟେ ଏନ୍ତା ଜାଗାଟେ ଅଛେ ଯେ ଭଲ୍ ଶୈବ ପୀଠଟେ, ମହାଦେବ ମନ୍ଦିର ଅଛେ, ଆମର୍ କିଆବଣ ବିଲ୍ ସେନ ଅଛେ। ଆରୁ ସେନ ତପ୍ତ ପାଣି ବୋଲିକରି ଆମେ ସମସ୍ତେ ଜାଣିଛୁ। ସେନ କୁଣ୍ଡ ମାନେ ଅଛେ, ବହୁତ କୁଣ୍ଡ ଅଛେ। ସେନ ପାଏନ୍ ଗରମଟା ବାହାରୁଥିସି। ଆରୁ ସେ ପାଏନ୍କେ ତ ଗାଧି ନାଇଁ ହୁଏ, ମୁଣ୍ଡରେ ଲଗାଲେ କି ଦେହ ମାଖି ମୁଖା ନେମା ବେଲେ ବହୁତ ରୋଗ ବ୍ୟାଧି ଛାଡ଼ସି।
ଆମେ ଶୁଣିବାକୁ ପାଇଲୁ ଯେ ଦେଉଳଝରୀ ବାବାଙ୍କ ପାଖକୁ ଆମେ ପହଞ୍ଚି ପାରିବୁ, ବାବା ନିହାତି କିଛି ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ଏବଂ ଆଉ ଶୁଣିବାକୁ ପାଇଥିଲୁ, ଆଠମଲ୍ଲିକର ଦେଉଳଝରୀ ମନ୍ଦିରରେ ଗରମ ପାଣିରେ ଯେ ପାଦ ପକେଇଛି, ତାର ଦେହର ପ୍ରତ୍ୟେକ ପ୍ରକାର ରୋଗ ବିଧି ସବୁ ଦୂର ହୋଇଅଛି। ସେଠୁ ଆମେ ଭୋଳା ବାବାଙ୍କୁ ପ୍ରାର୍ଥନା କରି ମନସ୍କାମନା ପୂରଣ କରିବା ପାଇଁ ଆମେ ଏଟାକୁ ଚାଲି ଆସିଛୁ।
ମୋର ମାନସିକ ଥିଲା, ସେଥିପାଇଁ ମୁଁ ଶ୍ରାବଣ ମାସରେ ଜଳାଭିଷେକ କରି ଆସିଛୁ ଏବଂ ଏଠି ଆସିକି ବହୁତ ପ୍ରଶାସନ ଏବଂ ଏଠି ମନ୍ଦିର ପୀଠର ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଏଠି ବହୁତ ଭଲରେ ବ୍ୟବସ୍ଥା କରିଛନ୍ତି। ଆମେ ଭଲରେ ଭଲରେ ଆସିକି ଭଲରେ ଜଳାଭିଷେକ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ଠାକୁରେ ଜଳାଭିଷେକ କରିଥିଲୁ।
ସକାଳ ସମୟରେ ଆମେ ଠାକୁରଙ୍କୁ ବାଳ ଭୋଗ ଲଗାଇଥାଉ। ତାପରେ ଦିନ 12:30 ପରେ ଆମେ ଅନ୍ନପ୍ରସାଦ ଭୋଗ ଲଗାଇଥାଉ ପ୍ରତ୍ୟେକ ଦିନ। ତାପରେ 2ଟାରେ ଠାକୁରଙ୍କ ପହଡ଼ ପକାଉ। ତାପରେ ପୁଣି 3ଟାରେ ମନ୍ଦିର ଖୋଲି ଆମେ ଠାକୁରଙ୍କୁ ସ୍ନାନ କରି, ସଫାସୁତୁରା କରି ସ୍ନାନ କରି ସନ୍ଧ୍ୟା 6:30ରେ ଆମେ ସନ୍ଧ୍ୟା ଆଳତି ଦେଇଥାଉ ଏବଂ ବାଳ ଭୋଗ ମଧ୍ୟ ସେତେବେଳେ ବି ଲଗେଇଥାଉ। ତାପରେ ପହଡ଼ ପକାଉ।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଏହି ପର୍ଯ୍ୟଟନ କେନ୍ଦ୍ର ଭୁବନେଶ୍ୱରଠାରୁ 225 କିଲୋମିଟର, ସମ୍ବଲପୁରଠାରୁ 140 କିଲୋମିଟର, ବଲାଙ୍ଗୀରଠାରୁ 140 କିଲୋମିଟର, ଅନୁଗୁଳଠାରୁ 85 କିଲୋମିଟର ଏବଂ ଆଠମଲ୍ଲିକ ସହରଠାରୁ ପଶ୍ଚିମ ଦିଗକୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ।
ଆମେ ମନ୍ଦିର ବି ଆମକୁ ଭଲ ଲାଗଲା ଆଉ ବହୁତ ଦୂରରୁ ଆଇଛୁ। ଶାନ୍ତି ଶୃଙ୍ଖଳା ବି ଭଲ ଲାଗୁଛି। ଏଇନେ ଗରମ ପାଣି ଗାଧବାରୁ ରୋଗ ବ୍ୟାଧି ଭଲ ହେସନ୍ ବୋଲିକରି ଆମେ ଶୁଣିଥିଲୁ ଆର୍ ଆଇଛୁ ବି ଆର୍ ଆମର ବି ଗାଧନୁ ବୋଲେ ଇନୁ ମନ୍ଦିରକେ ବି ଦର୍ଶନ କଲୁ।
ରାମଚନ୍ଦ୍ର ପଚାରିଲେ ଯେ ପ୍ରଭୁଙ୍କୁ ତମେ ଗୋଟେ ଲିଙ୍ଗ, ଶିବ ଲିଙ୍ଗରେ ସ୍ଥାପନ କଲ, ଏହାର ଠାକୁର ଗାଧେଇବେ କେମିତି, ତାଙ୍କର ପୂଜାର୍ଚ୍ଚନା ହେବ କେମିତି? ସେହି ସମୟରେ ମାତା ସୀତା କହିଲେ, ଯଦି ମୁଁ ସତୀ ସ୍ତ୍ରୀ ହେଇଥିବି, ସିଦ୍ଧେଶ୍ୱର ବାବା ନିଜକୁ ନିଜେ ସ୍ନାନ କରିବେ। ଆଉ ମୁଁ ଗଙ୍ଗା ମାତାକୁ ସ୍ମରଣ କରୁଛି, ସିଦ୍ଧେଶ୍ୱର ବାବାଙ୍କୁ ଗଙ୍ଗା ମାତା ସଦା ସର୍ବଦା ସ୍ନାନ କରାଉଥିବେ। ସେହି ଦିନଠାରୁ ବାବା ସିଦ୍ଧେଶ୍ୱରଙ୍କ ଲିଙ୍ଗ ଉପରେ ଗଙ୍ଗା ମାତା ଝରୁଛନ୍ତି।
ଅନୁଗୁଳ ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।